ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟି ନେତା ସ୍ମୃତି ଇରାନିଙ୍କୁ ନେଇ ଏକ ବଡ଼ ଖବର ଆସିଛି। ସ୍ମୃତି ଏଥର ଲୋକସଭା ନିର୍ବାଚନରେ ହାରିଯାଇଥିଲେ। ଏହାପରେ ବିଶ୍ୱାସ କରାଯାଉଥିଲା ଯେ ସ୍ମୃତି ଇରାନୀ ଦଳରେ ଅଲଗା ହୋଇଯାଇଛନ୍ତି, କାରଣ ତାଙ୍କୁ ମଧ୍ୟ ମୋଦି କ୍ୟାବିନେଟ୍ରୁ ବରଖାସ୍ତ କରାଯାଇଛି। କିନ୍ତୁ ଏହି ସମୟରେ ସ୍ମୃତି ଇରାନୀ ପୁଣି ଥରେ ସକ୍ରିୟ ଥିବା ଦେଖାଯାଏ। ବିଶେଷ କଥା ହେଉଛି, ରାଜଧାନୀ ଦିଲ୍ଲୀରେ ତାଙ୍କର ସକ୍ରିୟତା ବୃଦ୍ଧି ପାଇଛି। ହଁ, ସ୍ମୃତି ଇରାନୀ ଆଜିକାଲି ରାଜଧାନୀ ରାଜନୀତିରେ ସକ୍ରିୟ ଥିବା ଦେଖାଯାଉଛନ୍ତି। ପୂର୍ବରୁ ମଧ୍ୟ ଥରେ ତାଙ୍କୁ ଏକ ସ୍ୱତନ୍ତ୍ର ଟାର୍ଗେଟ ମିଳିଥିଲା। କଂଗ୍ରେସର ପାରମ୍ପରିକ ଆସନ ଆମେଠିରେ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିବାର ଲକ୍ଷ୍ୟ ଥିଲା। 2019 ଲୋକସଭା ନିର୍ବାଚନରେ ସ୍ମୃତି ଇରାନୀ ଭଲ ପ୍ରଦର୍ଶନ କରିଥିଲେ ଏବଂ ଆମେଠିରେ ରାହୁଲ ଗାନ୍ଧୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେଣୁ ହଠାତ୍ ପାର୍ଟିରେ ସ୍ମୃତି ଇରାନୀଙ୍କର ସ୍ଥିତି ମଧ୍ୟ ବୃଦ୍ଧି ପାଇଲା। କିନ୍ତୁ ସ୍ମୃତିଙ୍କର ଏହି ଯାଦୁ ଗତ ସାଧାରଣ ନିର୍ବାଚନରେ କାମ କରିନଥିଲା ଏବଂ ସେ ନିଜ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ହାରିଯାଇଥିଲେ। ତେବେ ବର୍ତ୍ତମାନ ଦଳ ତାଙ୍କୁ ଏକ ନୂଆ ଭୂମିକା ଦେଇଛି। ଆସନ୍ତା ବର୍ଷ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ରାଜନୈତିକ ଦଳମାନେ ବର୍ତ୍ତମାନଠାରୁ ଏଠାରେ ସେମାନଙ୍କର କାର୍ଯ୍ୟକଳାପ ବୃଦ୍ଧି କରୁଛନ୍ତି। ଏଥିପାଇଁ ଭାଜପା ଏବେ ତାଙ୍କ ବିଶ୍ୱସ୍ତ ନେତା ସ୍ମୃତି ଇରାନିଙ୍କୁ ଏକ ନୂଆ ଭୂମିକା ଦେଇଛି। ରାଜନୈତିକ ସର୍କଲରେ ଏକ ଆଲୋଚନା ହେଉଛି ଯେ ଭାଜପାର ଶୀର୍ଷ ନେତୃତ୍ୱ ସ୍ମୃତିଙ୍କୁ ଦିଲ୍ଲୀରେ ଏକ ସ୍ୱତନ୍ତ୍ର ଏଜେଣ୍ଡା ଅଧୀନରେ ପ୍ରସ୍ତୁତି କରିବାକୁ କହିଛନ୍ତି। ଅନୁମାନ କରାଯାଉଛି ଯେ ସ୍ମୃତି ଏଠାରେ ଆମ୍ ଆଦମୀ ପାର୍ଟି ବିରୋଧରେ ଭାଜପାର ଦୁର୍ଗକୁ ମଜବୁତ କରିବା ପାଇଁ କାର୍ଯ୍ୟ କରିବେ। ଆଗାମୀ ବିଧାନସଭା ନିର୍ବାଚନରେ ଭାଜପା ପାଇଁ କ୍ଷେତ ପ୍ରସ୍ତୁତ କରିବାକୁ ସ୍ମୃତି ଇରାନୀ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ଭାଜପାର ସଦସ୍ୟତା ଅଭିଯାନର ଏକ ଅଂଶ ଭାବରେ ଭାଜପାର କାର୍ଯ୍ୟକୁ ନେଇ ଲୋକଙ୍କୁ ଉତ୍ସାହିତ କରିବା ଏବଂ ଦଳର ସଦସ୍ୟତା ଗ୍ରହଣ କରିବା ପାଇଁ ଜନସାଧାରଣଙ୍କୁ ପ୍ରେରିତ କରିବା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।